ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆନ୍ଧ୍ରରେ ଗଠିତ ହେଲା 13ଟି ନୂଆ ଜିଲ୍ଲା। ଆନ୍ଧ୍ରପ୍ରଦେଶରେ ସୋମବାର ଦିନ 13ଟି ନୂଆ ଜିଲ୍ଲା ଗଠନ ହେବାକୁ ଯାଉଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଜିଲ୍ଲା ସଂଖ୍ୟା 26 ହେବ। ଏହା ଏକ ସ୍ମରଣୀୟ ଦିନ ହେବ ବୋଲି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି। ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଶେଷ ହୋଇଛି ଓ ସୋମବାର ମୁଖ୍ୟମନ୍ତ୍ରୀ ସେଗୁଡ଼ିକୁ ଉଦ୍ଘାଟନ କରିବେ। ତେବେ ଏଥିସହିତ ସେ ଜିଲ୍ଲା ପୋର୍ଟାଲ ଏବଂ ହ୍ୟାଣ୍ଡବୁକ୍ ଶୁଭାରମ୍ଭ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ଅକ୍ଳାନ୍ତ ପରିଶ୍ରମ କରି ଜିଲ୍ଲା ଗଠନ ଯୋଜନାକୁ ସଫଳ କରାଇଥିବା ସ୍ୱେଚ୍ଛାସେବୀମାନଙ୍କୁ ମୁଖ୍ୟମନ୍ତ୍ରୀ 6 ତାରିଖରେ ସମ୍ବୋଧିତ କରିବେ। ତେବେ ଆସନ୍ତା 7 ତାରିଖରେ ମନ୍ତ୍ରିପରିଷଦ ବୈଠକ ବସି ରାଜ୍ୟ ଚଳାଇବା ପାଇଁ ନୂଆ ଟିମ୍ ଗଠନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଦେଖାଦେଇଛି ଆର୍ଥିକ ସଙ୍କଟ। ଆଳୁ କିଲୋ 200 ଟଙ୍କାକୁ ଗୋଟିଏ ଅଣ୍ଡାର ମୂଲ୍ୟ 30 ଟଙ୍କା। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାର ସ୍ଥିତି ପୂରା ଦୟନୀୟ ହୋଇଯାଇଛି। ଦେଶରେ ଖାଇବାକୁ ଖାଦ୍ୟ ନାହିଁ ଏବଂ ପିଇବାକୁ ପାଣି ମଧ୍ୟ ମିଳୁନାହିଁ। ତେବେ ଲୋକମାନେ ଖାଦ୍ୟ, ଇନ୍ଧନ ଏବଂ ଔଷଧ ଇତ୍ୟାଦି ମୌଳିକ ସାମଗ୍ରୀ କିଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯାହା କିଛି ଜିନିଷ ମିଳୁଛି, ତାର ଦର ଆକାଶ ଛୁଆଁ ରହିଛି। ତେବେ ଶ୍ରୀଲଙ୍କାରେ ଏବେ ଆଳୁ କିଲୋ 200 ଟଙ୍କା ରହିଥିବା ବେଳେ ଗୋଟିଏ ଅଣ୍ଡାର ମୂଲ୍ୟ 30 ଟଙ୍କା ରହିଛି। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବାରୁ କ୍ଷୀର ଯୋଗାଣ ହୋଇପାରୁନାହିଁ। ଫଳରେ କ୍ଷୀର ପାଉଡର କିଲୋ 1900 ଟଙ୍କାରେ ପହଞ୍ଚିଛି। ତେବେ ସେହିପରି ଚାଉଳ କେଜି 220 ଟଙ୍କା ହୋଇଥିବା ବେଳେ ଗହମ କିଲୋ 190 ଟଙ୍କା, ଚିନି କିଲୋ 240 ଟଙ୍କା ଏବଂ ନଡ଼ିଆ ତେଲ ଲିଟର ପିଛା 850 ଟଙ୍କାରେ ବିକ୍ରି କରାଯାଉଛି। ତେବେ ପରବର୍ତ୍ତୀ ଖବର, ବଡ଼ ମାଇଲଷ୍ଟୋନ୍ ଛୁଇଁଲେ ଧୋନି। ପୂର୍ବତନ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବିବାର ଦିନ କ୍ୟାରିୟରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛନ୍ତି। ବ୍ରାବୋର୍ଣ୍ଣେ ଷ୍ଟାଡିୟମରେ ରବିବାର ଦିନ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ଧୋନିଙ୍କ ପାଇଁ ଥିଲା 350ତମ ମ୍ୟାଚ୍। ତେବେ ଏଭଳି ସଫଳତା ପାଇବା ପରେ ସେ ଦ୍ୱିତୀୟ ଭାରତୀୟ ଖେଳାଳି। ତାଙ୍କ ବ୍ୟତୀତ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ 350ରୁ ଅଧିକ ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ସେ ଏପର୍ଯ୍ୟନ୍ତ ଟି-20 ଫର୍ମାଟରେ 372ଟି ମ୍ୟାଚ୍ ଖେଳିସାରିଲେଣି। ତେବେ ପରବର୍ତ୍ତୀ ଖବର, ଆଗକୁ 6 ତାରିଖରେ ଆସୁଛି ଲଘୁଚାପ। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଆସନ୍ତା 6 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ରବିବାର ଦିନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସମ୍ପର୍କରେ ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ଆଣ୍ଡାମାନ ସାଗରର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ପଣ୍ଡିତମାନେ ଶୀଘ୍ର କାଶ୍ମୀରକୁ ଫେରିବେ, ସୂଚନା ଦେଲେ ଆରଏସ୍ଏସ୍ର ମୁଖ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ରବିବାର ଦିନ କହିଛନ୍ତି ଯେ କାଶ୍ମୀର ପଣ୍ଡିତମାନେ ଖୁବ୍ ଶୀଘ୍ର କାଶ୍ମୀର ଉପତ୍ୟକାରେ ନିଜ ଘରକୁ ଫେରିବାକୁ ସକ୍ଷମ ହେବେ। ଏଥିପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟ ଚାଲିଛି, ଯାହାଦ୍ୱାରା ସେମାନେ ଆଉ କେବେ ବି ବିସ୍ଥାପିତ ହେବେ ନାହିଁ। ସେ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ରକୁ ମଧ୍ୟ ପ୍ରଶଂସା କରି କହିଥିଲେ ଯେ 1990ରେ ଉପତ୍ୟକାରୁ କାଶ୍ମୀର ପଣ୍ଡିତଙ୍କ ପଳାୟନ ପଛରେ ଥିବା ବାସ୍ତବତା ବିଷୟରେ ଏହା ସମଗ୍ର ଦେଶରେ ଏବଂ ବାହାରେ ଜନସଚେତନତା ସୃଷ୍ଟି କରିଛି। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ବିମାନ ଉଡ଼ାଣ ହ୍ରାସ କଲା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ରବିବାର ଦିନ କହିଛି ଯେ ଚାହିଦା ନଥିବା କାରଣରୁ ଏହା ନିଜର ଭାରତ ଶ୍ରୀଲଙ୍କା ସେବାକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ପ୍ରତି ସପ୍ତାହରେ 16ଟି ବିମାନକୁ ହ୍ରାସ କରି ଏପ୍ରିଲ 9 ତାରିଖରୁ ସପ୍ତାହକୁ 13ଟି ବିମାନକୁ ଉଡ଼ାଣ କରିବ। ତେବେ ଶ୍ରୀଲଙ୍କା ବର୍ତ୍ତମାନ ଇତିହାସରେ ଏହାର ସବୁଠାରୁ ଖରାପ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଇନ୍ଧନ, ରୋଷେଇ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲମ୍ବା ଲାଇନ୍ ସହିତ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ କାଟ ପାଇଁ ଜନସାଧାରଣ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ପରବର୍ତ୍ତୀ ଖବର, ଇଂଲଣ୍ଡକୁ 71 ରନ୍ରେ ପରାସ୍ତ କରି ମହିଳା ବିଶ୍ୱକପ୍ ଫାଇନାଲ ଜିତିଲା ଅଷ୍ଟ୍ରେଲିଆ। ଇଂଲଣ୍ଡକୁ 71 ରନ୍ରେ ପରାସ୍ତ କରି ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଟ୍ରଫି ଜିତିଛି। ଖ୍ରୀଷ୍ଟ ଚର୍ଚ୍ଚ ସ୍ଥିତ ହଙ୍ଗେଲି ଓଭାଲରେ ରବିବାର ଦିନ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 71 ରନ୍ରେ ଜିତିଥିବା ବେଳେ Wicket keeper batsman Alyssa Healy player of the match ହୋଇଥିଲେ। ସେ 138 ବଲ୍ରୁ 170 ରନ୍ ସଂଗ୍ରହ କରିଥିବା ବେଳେ ଆଲିସା ହେଉଛନ୍ତି ଅଷ୍ଟ୍ରେଲିଆ ପୁରୁଷ କ୍ରିକେଟ ଦଳର ଖେଳାଳି ମିଚେଲ ଷ୍ଟାର୍କଙ୍କ ପତ୍ନୀ। ତେବେ ପରବର୍ତ୍ତୀ ଖବର, ଇସ୍ରୋ ନାସା ପରିଦର୍ଶନରେ ଯିବେ ଓଡ଼ିଆ ଛାତ୍ରଛାତ୍ରୀ। ବିଜ୍ଞାନ ଶିକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଇସ୍ରୋ ଓ ନାସା ପରିଦର୍ଶନରେ ପଠାଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଶ୍ରୀ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋ ସ୍କୁଲ ଯୋଜନାରେ ଆଦର୍ଶ ବିଦ୍ୟାଳୟଗୁଡ଼ିକର ବିଜ୍ଞାନ ଓ ଗଣିତ ଶିକ୍ଷକମାନଙ୍କୁ ଉଚ୍ଚତର ତାଲିମ ଦିଆଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷା ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ତେବେ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଓ 6ଟି ଜିଲ୍ଲାରେ ପ୍ଲାନେଟୋରିୟମ ପ୍ରତିଷ୍ଠା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 10ରୁ 12 ଟଙ୍କା ହ୍ରାସ ପାଇଲା ଖାଇବା ତେଲର ମୂଲ୍ୟ। ଖାଇବା ତେଲ ବଜାରରେ ନିଅଣ୍ଟ ହେବା ଏବଂ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ବିକ୍ରି ପ୍ରସଙ୍ଗରେ ସାମ୍ନାକୁ ଆସିଛି ମାଲଗୋଦାମ ବଣିକ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଏବେ ମାଲଗୋଦାମରେ ତେଲ ମୂଲ୍ୟରେ ହ୍ରାସ ଘଟିଛି। ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା, ସନଫ୍ଲାୱାର ତେଲ 10 ଟଙ୍କାରୁ 12 ଟଙ୍କା, ସୋରିଷ ତେଲର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ତେବେ ଆଜିଠାରୁ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ। କିନ୍ତୁ ତେଲର ମୂଲ୍ୟ ହ୍ରାସ ଦ୍ୱାରା ମାଲଗୋଦାମ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ତେବେ ପରବର୍ତ୍ତୀ ଖବର, 455 ଜଣ ବିଦ୍ୟାର୍ଥୀଙ୍କୁ ମିଳିଲା କାଳିଆ ବୃତ୍ତି। ରାଜ୍ୟର 455 ଜଣ ବିଦ୍ୟାର୍ଥୀଙ୍କୁ ମିଳିଛି କାଳିଆ ବୃତ୍ତି ଟଙ୍କା। ରାଜ୍ୟ କୃଷି ବିଭାଗର ବ୍ୟବସ୍ଥା ଅନୁଯାୟୀ କାଳିଆ ହିତାଧିକାରୀଙ୍କ ସନ୍ତାନଙ୍କ ଉଚ୍ଚଶିକ୍ଷା ପାଇଁ ଏହି ବୃତ୍ତି ପ୍ରଦାନ କରାଯାଉଛି। ସ୍ନାତକଠାରୁ ଆରମ୍ଭ କରି ଇଞ୍ଜିନିୟରିଂ, ମେଡିକାଲ, ଜିଏନ୍ଏମ୍, ଏଏନ୍ଏମ୍ ସମେତ ବିଭିନ୍ନ ପ୍ରକାର ଉଚ୍ଚଶିକ୍ଷାରେ ନାମ ଲେଖାଉଥିବା ବିଦ୍ୟାର୍ଥୀ ଏହାର ସୁବିଧା ପାଇବେ। ତେବେ ପାଠ୍ୟକ୍ରମର ନାମଲେଖା ପ୍ରାପ୍ୟକୁ ବୃତ୍ତି ଭାବରେ ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଯୁକ୍ତ 2 ଫର୍ମ ପୂରଣ ପାଇଁ 57 ଜଣଙ୍କୁ ପୁଣି ମିଳିଲା ସୁଯୋଗ। ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, electronics, computer science, biotechnology, computer application ଆଦି ବିଷୟ ସହିତ କଳା ବିଭାଗର ଷ୍ଟାଟିଷ୍ଟିକ୍ସ, ଭୂଗୋଳ, ଭୂତତ୍ତ୍ୱ ବିଜ୍ଞାନ, ଶିକ୍ଷା, IT, ମନସ୍ତତ୍ତ୍ୱ ବିଜ୍ଞାନ, ନୃତତ୍ତ୍ୱ ବିଜ୍ଞାନ, ଭାରତୀୟ ସଙ୍ଗୀତ ଓ ଗୃହ ବିଜ୍ଞାନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ ରାଜ୍ୟର 1100ରୁ ଅଧିକ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଠାରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ମେଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 12,702 ଜଣ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ମେ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ମୋଟ ଉପରେ 12,702 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ତେବେ ପରବର୍ତ୍ତୀ ଖବର, ଗତ 14 ଦିନରେ 9 ଟଙ୍କା ବଢ଼ିଲାଣି ପେଟ୍ରୋଲ ଦାମ। ଦେଶରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ଶନିବାର ଦିନ ତୁଳନାରେ ରବିବାର ଦିନ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲ ଦାମ 86 ପଇସା ଏବଂ ଡିଜେଲ ଦାମ 85 ପଇସା ବଢ଼ାଇଥିଲେ। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଦୀର୍ଘ ଦିନର ବ୍ୟବଧାନ ପରେ 110 ଟଙ୍କା ଏବଂ ଡିଜେଲ ଦର 100 ଟଙ୍କା ଟପି ଯାଇଥିଲା। ତେବେ ସୋମବାର ବି ତେଲ ଦର କମ୍ପାନୀଗୁଡ଼ିକ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ରବିବାର ତୁଳନାରେ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 43 ପଇସା ଏବଂ ଡିଜେଲ ଲିଟର ପିଛା 42 ପଇସା ବଢ଼ାଇଛନ୍ତି। ତେବେ ଗତ ମାସ 22 ତାରିଖରୁ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ତେବେ ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ 2 ଦିନକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଦର ବଢ଼ିଛି। ତେବେ ଏହା ଥିଲା ଆଜି ସକାଳର ଟପ୍ 10 ନ୍ୟୁଜ୍। ତେବେ ଏଇଭଳି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।